ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ହାଫ୍ ଇୟର୍ଲି ନବମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ MIL question paper ଗୁଡ଼ିକ, ଯାହାକି ପରୀକ୍ଷା ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହୋଇପାରିବ। ପିଲାମାନେ, ପ୍ରଥମେ ନିଜର ରୋଲ୍ ନମ୍ବର ଫିଲ୍ କରିଦେବେ ଏଠି ଏବଂ କଲେଜ ସ୍କୁଲ କୋଡ଼୍ ଥିଲେ ଲେଖିଦେବେ ଏବଂ ସେଣ୍ଟର କୋଡ଼୍ ଲେଖିଦେବେ। ଆଉ ତାପରେ ପିଲାମାନେ, 2 ଘଣ୍ଟା ପରୀକ୍ଷା ରହିବ, ଫୁଲ୍ ମାର୍କ ରହିବ 80। ପିଲାମାନେ, ଆଜି ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ସବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଦେଖିବା। ପିଲାମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି, ଶିକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିଦେବେ। ପିଲାମାନେ, ଦେଇଛି ପ୍ରତ୍ୟେକ ଶବ୍ଦ 100ଟି ଉତ୍ତରରେ ଲେଖିବେ। ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ, ମାତୃହୃଦୟ ବାତ୍ସଲ୍ୟ ମମତା ଯଶୋଦାଙ୍କ ଠାରେ କିପରି ପ୍ରକାଶ ଲାଭ କରିଛି ତାହା ପଠିତ କବିତାରେ ଅବଲମ୍ବନ କରି ନିଜ ଭାଷାରେ ବର୍ଣ୍ଣନା କରିବେ। ପିଲାମାନେ, ନିଜ ଭାଷାରେ ବର୍ଣ୍ଣନା କରିବେ। 5 ମାର୍କିଆ କୋଶ୍ଚିନ୍, ମାତୃହୃଦୟର ବାତ୍ସଲ୍ୟ ମମତା ଯଶୋଦାଙ୍କ ଠାରେ କିପରି ପରିପ୍ରକାଶ କରିଛି ତାହା ପଠିତ କବିତାରେ ଅବଲମ୍ବନ କରି ନିଜ ଭାଷାରେ ବର୍ଣ୍ଣନା କରିବେ, ଯାହାକି 5 ମାର୍କ। ପିଲାମାନେ, ଆକୁ ପ୍ରାକ୍ଟିସ୍ କରିକି ଯିବେ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି। ତାପରେ ଦେଇଛି କିମ୍ବାରେ କୋଶ୍ଚିନ୍ ଦେଇଛି ପିଲାମାନେ, ପ୍ରକୃତିର ମହନୀୟତା ସୃଷ୍ଟି ପଦ୍ମ ଭିତରେ ଯେଉଁ ମାନବୀୟ ଗୁଣ ପରିପୂର୍ଣ୍ଣ ହୋଇଛି ତାହାର ଏକ ତୁଳନାତ୍ମକ ସମୀକ୍ଷା କର। ପିଲାମାନେ, ଦେଇଛି କୋଶ୍ଚିନ୍ଟା, ଭଲସେ ପଢ଼ିକି ଯିବେ। ପ୍ରକୃତିର ମହାନତା ସୃଷ୍ଟି ପଦ୍ମ ଭିତରେ ଯେଉଁ ମାନବୀୟ ଗୁଣ ପରିପୂର୍ଣ୍ଣ ହୋଇଛି ତାହା ଆମେ ଆଲୋଚନା କରିବା ପିଲାମାନେ। ତାପରେ ପିଲାମାନେ ଦେଖ, ଖ ନମ୍ବରରେ କ'ଣ ଦେଇଛି ପିଲାମାନେ। ଏଇଟା ଜାତୀୟ ଜୀବନ ବିଷୟର, ପିଲାମାନେ କୁ ପଢ଼ିକି ଯିବେ। ଦେଖ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଖ ନମ୍ବର ଦେଇଛି, ଜାତୀୟ ଜୀବନ ବିକାଶ କ୍ଷେତ୍ରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପରାମର୍ଶ ଗୁଡ଼ିକ ଯେଉଁ ଗୁରୁତ୍ୱ ପରିଲକ୍ଷିତ ହୁଏ ତାହାର ଏକ ସମୀକ୍ଷା କର। ପିଲାମାନେ, 5 ମାର୍କ କୋଶ୍ଚିନ୍ ପିଲାମାନେ, ତାକୁ ଆମେ ସମୀକ୍ଷା କରିବା। ପିଲାମାନେ ଦେଖ, ତାପରେ କ'ଣ ଦେଇଛି। ପିଲାମାନେ ଦେଖ, ତାପରେ କ'ଣ ଦେଇଛି ପିଲାମାନେ। ଆଉ ଥରେ କହିଦେଉଛି ପିଲାମାନେ, ଆମର ଅଛି ଜାତୀୟ ଜୀବନ, ପୁଣି ଜାତୀୟ ଜୀବନ ବିକାଶ କ୍ଷେତ୍ରରେ ଉତ୍କଳ ଗୌରବ ମଧୁସୂଦନଙ୍କର ପରାମର୍ଶ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରିଲକ୍ଷିତ ହୁଏ ତାହାକୁ ସମୀକ୍ଷା କରିବାକୁ ଦେଇଛି। 5 ମାର୍କିଆ କୋଶ୍ଚିନ୍ ପିଲାମାନେ। କିମ୍ବା ଦେଇଛି ଦେଖ ପିଲାମାନେ, ଜାତୀୟତା ଭାବ ନିରନ୍ତର ଜାଗ୍ରତ ପାଇଁ ଲେଖକଙ୍କର ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ଉଲ୍ଲେଖ ପ୍ରବନ୍ଧରୁ ବର୍ଣ୍ଣନା କର ପିଲାମାନେ ଦେଇଛି। ତାପରେ ଦେଖ, 200 ଶବ୍ଦଟିରେ 2 ନମ୍ବର ଦେଇଛି, ପ୍ରାୟ 200 ଶବ୍ଦରେ ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବାକୁ ଦେଇଛି ପିଲାମାନେ। ପିଲାମାନେ, ପ୍ରବନ୍ଧ ଲେଖିବାକୁ ଦେଇଛି। ପ୍ରବନ୍ଧ କେଉଁ ବିଷୟରେ ଲେଖିବା ପିଲାମାନେ ଦେଖ ଦେଇଛି ପିଲାମାନେ। 2 ନମ୍ବର ଦେଖ ପିଲାମାନେ, ଦେଇଛି ଗୋଟେ ଦେଇଛି ଶୀତ ଋତୁ ବିଷୟରେ ରଚନା ଲେଖିବା ପିଲାମାନେ। ଯୌତୁକ ସମସ୍ୟା ଏବଂ ଗୁରୁ ଦିବସ ବିଷୟରେ ଆଲୋଚନା କରିବା ପିଲାମାନେ। ଦେଇଛି ଶୀତ ସକାଳର, ନହେଲେ ଯୌତୁକ ସମସ୍ୟା, ନହେଲେ ଗୁରୁ ଦିବସ, ଏ ତିନିଟା ଭିତରୁ ଗୋଟିଏ ରଚନା ପିଲାମାନେ ଲେଖିବାକୁ ଦେଇଛି ଆମକୁ। ପିଲାମାନେ ପ୍ରାକ୍ଟିସ୍ କରିକି ଯିବ, ପରୀକ୍ଷାରେ ଆସିବାର ଚାନ୍ସ ରହିଛି ପିଲାମାନେ। 3 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି। 3 ନମ୍ବର ଦେଇଛି, ନିମ୍ନଲିଖିତ ଅନୁଚ୍ଛେଦକୁ ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ ପିଲାମାନେ। ଦେଇ ଦେଖ ପିଲାମାନେ, କ'ଣ ଦେଇଛି, ପଢ଼ିଦେବା ପ୍ୟାସେଜଟି ବା ଅନୁଚ୍ଛେଦଟି। ମନୁଷ୍ୟ ଶରୀରରେ ଅନେକ ଜୀବକୋଷ ଅଛି ଏବଂ ସୌରଜଗତରେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଗ୍ରହମାନେ ଘୂରି ବୁଲିବା ପରି ଜୀବକୋଷର କେନ୍ଦ୍ର ଚାରିପଟେ ଇଲେକ୍ଟ୍ରୋନ୍ ସବୁ ଘୂରି ବୁଲୁଛନ୍ତି। ଏହି କାରଣରୁ ମହାକାଶରେ ଯେତେବେଳେ ମହାଜାଗତିକ ବିସ୍ଫୋରଣ ହୁଏ ତାହା ଶବ୍ଦରେ ସୃଷ୍ଟି ହୁଏ ଏବଂ ଛାୟାପଥ ଏବଂ ଅଦୃଶ୍ୟରେ ଏହି ଶବ୍ଦ ପ୍ରଭାବରେ ପୃଥିବୀ ପୃଷ୍ଠରେ ଥିବା ମନୁଷ୍ୟ ସମେତ ସବୁ ଜୀବଙ୍କ ମଧ୍ୟରେ ପିଲାମାନେ। ତାପରେ ଦେଖ କ'ଣ ଦେଇଛି, ସବୁ ଜୀବଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୁଏ ଏବଂ ମନୁଷ୍ୟ ଚିନ୍ତା, ଅନୁଭବ ତଥା କର୍ମ ଗୁଣ ଆଦି ସୂକ୍ଷ୍ମ ଶକ୍ତି ଏହି କମ୍ପନ ବା ସ୍ପନ୍ଦନ ଦ୍ୱାରା ଜାତ ହୁଏ ଏବଂ ପ୍ରକଟିତ ହୋଇଥିବା ଏହିସବୁ ଧରଣରେ ପ୍ରତିକ୍ରିୟା ଏବଂ ଆଗାମୀ ଦିନରେ କର୍ମପନ୍ଥାକୁ ନିର୍ଦ୍ଧାରଣ ଓ ନିୟନ୍ତ୍ରଣ କରିଥାଏ। ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଦେଖ କ'ଣ କ'ଣ ଦେଇଛି। କରେ ଦେଇଛି, ସୌରଜଗତରେ କିଏ ଘୁରି ବୁଲେ? ଖରେ ଦେଇଛି, ଛାୟାପଥ କିପରି ସୃଷ୍ଟି ହୁଏ? ଗରେ ଦେଇଛି ପିଲାମାନେ, ପୃଥିବୀରେ ସବୁ ଜୀବମାନଙ୍କ ମଧ୍ୟରେ କମ୍ପନ କାହିଁକି ସୃଷ୍ଟି ହୁଏ? ପିଲାମାନେ, ଘ ଦେଖ ପିଲାମାନେ, ଘରେ କ'ଣ ଦେଇଛି? ଘରେ ଦେଇଛି ପିଲାମାନେ, କେଉଁ ଗୁଡ଼ିକ ମନୁଷ୍ୟ ସୂକ୍ଷ୍ମ ଶକ୍ତି? ଏବଂ ଉଁରେ ଦେଇଛି, ଇଲେକ୍ଟ୍ରୋନ୍ ଗୁଡ଼ିକ କେଉଁଠାରେ କିପରି ଘୁରି ବୁଲନ୍ତି ପିଲାମାନେ ଦେଇଛି। କିମ୍ବା ଆଉ ଅରେ ପିଲାମାନେ ଦରଖାସ୍ତ କିମ୍ବା ପତ୍ର ଲେଖନ ଲେଖିବାକୁ ଦେଇଛି। ପିଲାମାନେ ଦେଖ, ଦେଇଛି ଗୋଟିଏ ପତ୍ର ବା ଦରଖାସ୍ତ ଲେଖ ଦେଇଛି। କରେ ଦେଇଛି, ତୁମ ଗ୍ରାମରେ ଗୋଟିଏ ପାଠାଗାର ସ୍ଥାପନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିବାକୁ ଦେଇଛି। କିମ୍ବାରେ ଦେଇଛି, ତୁମେ ଦେଖିଥିବା କୌଣସି ଏକ ଦର୍ଶନୀୟ ସ୍ଥାନ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର। ପିଲାମାନେ, ଖରେ ଦେଇଛି ସରଳାର୍ଥ ଦେଖ ପିଲାମାନେ, ଖରେ ଦେଇଛି, ପୂତ ପୟୋଧି ବିଧୌତ ଶରୀରା ତାଳତ ମାଳତ ସୁଶୋଭିତ ତୀରା। ପିଲାମାନେ, ସରଳାର୍ଥ ଲେଖିବାକୁ ଦେଇଛି। କିମ୍ବା ଅରେ ଦେଇଛି, କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରକୁ ଦେଖି। ପିଲାମାନେ, ସେଗୁଡ଼ିକ ଦେଇଛି, ପିଲାମାନେ ପ୍ରାକ୍ଟିସ୍ କରିଦେବେ। ଦେଇଛି, କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ପିଲାମାନେ, କୋଶ୍ଚିନ୍ଟା ଦେଇଛି। ତାପରେ ଦେଖ ପିଲାମାନେ, କ'ଣ ଦେଇଛି। ପିଲାମାନେ, ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ପିଲାମାନେ। ଏବଂ ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବେ ପିଲାମାନେ, ପରୀକ୍ଷାରେ ଆସିପାରେ। ପିଲାମାନେ, ପ୍ରାକ୍ଟିସ୍ କରିକି ଯିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ ପିଲାମାନେ, ଲାଇକ୍ କରି ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।